କୋରାପୁଟରେ ଆଜି ପୁଣି ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜିଲ୍ଲାରେ ଆଜି ପୁଣି ସର୍ବାଧିକ 42 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 42 ଜଣ ସଂକ୍ରମିତଙ୍କ ମଧ୍ୟରୁ 27 ଜଣ ପୁରୁଷ ଥିବାବେଳେ 15 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ୯ ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 20 ଜଣ ଏବଂ 13 ଜଣ ଲୋକାଲ କଣ୍ଟାକ୍ଟ ରହିଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତମାନେ ଗଞ୍ଜାମ, ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, ତେଲେଙ୍ଗାନା, ମହାରାଷ୍ଟ୍ର, କଳାହାଣ୍ଡି, ରାୟଗଡ଼ା ଏବଂ ଅନ୍ୟମାନେ ଲୋକାଲ କଣ୍ଟାକ୍ଟ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 2 ଜଣ ସ୍ୱାସ୍ଥ୍ୟକର୍ମୀ ରହିଥିବା ବେଳେ 4 ଜଣ ପୋଲିସ ଷ୍ଟାଫ ମଧ୍ୟ ରହିଥିବା ଜଣାପଡ଼ିଛି। ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଯୋନ୍ ଘୋଷଣା କରାଯିବା ସହ ଆଗରୁ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଯୋନ୍ ଅଛି, ତାହା ଆଉ କିଛି ଦିନ ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
କୋରାପୁଟ ଜିଲ୍ଲାରେ ଆଜି ସମୁଦାୟ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଯୋଉ 42 ଜଣ ଭିତରୁ ତା ଭିତରେ ମେଲ୍ ଅଛନ୍ତି 27 ଜଣ ଆଉ ଫିମେଲ 15 ଜଣ। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଉଟା ଟିଏମସି, ତା ଭିତରେ ଅଛନ୍ତି 9 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 20 ଜଣ ଆଉ ଲୋକାଲ କଣ୍ଟାକ୍ଟ ଅଛନ୍ତି 13 ଜଣ। ତା ଭିତରେ ଆମେ ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖିଛୁ, 7 ଜଣ ସେମିଳିଗୁଡା, ଯେଉଁମାନେ କି ଗଞ୍ଜାମ ରିଟର୍ଣ୍ଣ, ତା ଭିତରୁ 3 ଜଣ ଆମର ଡିଏଭି ହାଇସ୍କୁଲ ସୁନାବେଡ଼ା, ସେ ଯୋଉ ଟିଏମସି ଏରିଆ ଅଛି, ସେଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ତା ଭିତରେ ଅଛନ୍ତି। ବାକି 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ସେମିଳିଗୁଡ଼ାର। ଆମେ ସେ କଣ୍ଟେନମେଣ୍ଟ ଏରିଆ ସେଟାକୁ ନେହେରୁ ନଗର area, church area, ward number 24 ସେଟା କରାହେଇଛି। 5 ଜଣ କୋରାପୁଟ ମ୍ୟୁନିସିପାଲିଟି ଏରିଆର, ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଯିଏକି ଗୌତମ ନଗର କୋରାପୁଟ, ସେ ମହାରାଷ୍ଟ୍ର ରିଟର୍ଣ୍ଣ। ସିମିଲାରଲି 4 ନମ୍ବର ଆମର ଆରକ୍ଷୀ ବାହିନୀର ପୋଲିସ ପର୍ସନେଲ, ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ସେ କଣ୍ଟେନମେଣ୍ଟ ଗୌତମ ନଗର ଥାର୍ଡ ଲାଇନ୍, ରାନା ସାହି, ଓଲ୍ଡ କୋରାପୁଟ, ଟିକରା ସାହି ଆଉ ରଥଶର୍ମା କଲୋନୀ, ଏ ସବୁଗୁଡାକୁ କଣ୍ଟେନମେଣ୍ଟ ଏରିଆ କରାଯିବ। ଦାମନଯୋଡି ଏରିଆରୁ 8 ଜଣ ସଂକ୍ରମିତ ହୋଇଛନ୍ତି। ତା ଭିତରେ ଜଣେ ମାଥାଲପୁଟର, ଯିଏକି ଜଣେ କଟକ ରିଟର୍ଣ୍ଣି, ତାଙ୍କର ସେଠି କଣ୍ଟେନମେଣ୍ଟ ସେଠି 72 ଆୱାର୍ସର ଏକ୍ସଟେନସନ କରାଯିବ, ଅଲରେଡି ସେଠି ଅଛି। ତାପରେ 7 ନମ୍ବର୍ସ ରହିଛି ଭେଜାପୁଟର, ଯୋଉଟାକି ଗଞ୍ଜାମ ରିଟର୍ଣ୍ଣି, ଆଗରୁ ମଧ୍ୟ ସେଠି ପଜିଟିଭ କେସ୍ ଥିଲା, ତେଣୁ ପଜିଟିଭରୁ ଏଗେନ୍ ପୁଣି ଥରେ ଆହୁରି ପଜିଟିଭ ବାହାରିଛି 7 ନମ୍ବର। ତେଣୁ ଏଠି ଯେ ମାନେ cause of concern for that entire Bhejaput village is put under containment. Then ଆହୁରି 2 ଜଣ ଅଛନ୍ତି ସେମିଳିଗୁଡା ବ୍ଲକ ଏରିଆର 2 ନମ୍ବର, ସେଟା ଟିଏମସିର ଅଛନ୍ତି ସେମାନେ। ଆଉ ସେଟା ମାଝି ଜଙ୍ଗରଦା ଭିଲେଜ ଅଫ ସଦାମ ଜିପି, ସେଟା ଆନ୍ଧ୍ରା ରିଟର୍ଣ୍ଣି ଜଣେ ଅଛି, ସେଟା କଣ୍ଟେନମେଣ୍ଟ ଟିଏମସି ରଖାହେଇଛି ମାଝି ଜଙ୍ଗରଦାରେ। 11 ଜଣ ଅଛନ୍ତି ଆମର ଜୟପୁର ମ୍ୟୁନିସିପାଲିଟିରୁ 10, ଆଉ ଜଣେ ଅଛନ୍ତି ଜୟପୁର ବ୍ଲକ ଏରିଆର।
ସେଥିମଧ୍ୟରୁ ସେମିଲିଗୁଡା, ପଟ୍ଟାଙ୍ଗି, ଜୟପୁର, କୋରାପୁଟ, ଦାମନଯୋଡ଼ି ଅଞ୍ଚଳରେ ପଜିଟିଭ୍ ଥିବା ଜଣାପଡ଼ିଛି। ସେହିପରି ସେମିଲିଗୁଡା ଅଞ୍ଚଳରେ ସଟଡାଉନ ମାନୁନଥିବା କେତେକ ଅମାନିଆଙ୍କଠାରୁ ସେମିଲିଗୁଡା ପୋଲିସ ସମୁଦାୟ 6500 ଟଙ୍କା ଫାଇନ୍ ଆଦାୟ କରିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।